ବେଳେବେଳେ ଶାନ୍ତ ରହିବା ବହୁତ ଭଲ, ସେତେବେଳେ ଯେତେବେଳେ ତୁମର କଥା ଠିକ୍ ଥାଏ। କାହିଁକି ନା ଯେତେବେଳେ ସଠିକ୍ ସମୟ ଆସିବ, ତୁମେ ବୁଝାଇ ପାରିବ। ତୁମେ ଯାହା କହିବାକୁ ଚାହୁଁଛ ତାହାକୁ ମଧ୍ୟ ବ୍ୟାଖ୍ୟା କରାଯାଇପାରିବ। ବେଳେବେଳେ ସାଙ୍ଗମାନଙ୍କ ସହିତ କିଛି ସମୟ ବିତାଅ, ତୁମକୁ ଭଲ ଲାଗିବ। ହଁ, ଆଉ ଗୋଟିଏ କଥା, କାହାକୁ ବି କେବେ ବି କୌଣସି ଆକାରରେ ଆକଳନ କର ନାହିଁ, କାରଣ ସିଏ ଯାହା ବି ଅଟନ୍ତି, କାହିଁକି ଅଟନ୍ତି, ତାଙ୍କ ଜୀବନରେ କ'ଣ ଚାଲିଛି, ଏସବୁ ତୁମେ ଜାଣିନାହଁ। ମନେ ରଖ, ତୁମ ଭଳି ଅନ୍ୟ ସମସ୍ତେ ମଧ୍ୟ କୌଣସି ନା କୌଣସି କ୍ଷେତ୍ରରେ ସେମାନଙ୍କ ଜୀବନ ଯୁଦ୍ଧରେ ଯୁଦ୍ଧ କରୁଛନ୍ତି ବା ଲଢ଼େଇ କରୁଛନ୍ତି। ତେଣୁ ସମସ୍ତଙ୍କ ସହିତ ଆଦରପୂର୍ବକ ରୁହ, ସମସ୍ତଙ୍କ ସହିତ ସ୍ନେହଶୀଳ ଭାବ ରଖ। ତୁମ ଦ୍ୱାରା କାହାକୁ କୌଣସି କ୍ଷତି ନ ପହଞ୍ଚୁ ସେଥିପ୍ରତି ଦୃଷ୍ଟି ରଖ। ବେଳେବେଳେ ତୁମର ଅକୁହା ଶବ୍ଦ ସହିତ ମଧ୍ୟ ମୁଁ ତୁମର ମାନସିକ ସ୍ଥିତି ଜାଣିପାରେ। ପିଲାମାନେ, ସର୍ବଦା ମୋର ଗୋଟିଏ କଥା ଧ୍ୟାନରେ ରଖ, ତୁମ ଜୀବନରେ ଯେତେବେଳେ ବି ଯାହା କିଛି ବି ଘଟୁଛି ବା ଘଟି ଚାଲିଛି, ସେଥିରେ ମୋର ମର୍ଜି ରହିଛି। ଯଦି ତୁମେ ସବୁବେଳେ ମୋର ଇଚ୍ଛାକୁ, ମୋର ମର୍ଜିକୁ ଧନ୍ୟବାଦ କରିବ, ତେବେ ମୁଁ ସର୍ବଦା ତୁମର ଜୀବନ ଡଙ୍ଗାକୁ ପାର କରି ଚାଲିବି। ତେବେ ତୁମକୁ କୌଣସି କଷ୍ଟର ଅନୁଭବ ମଧ୍ୟ ହେବ ନାହିଁ। ପ୍ରତିଦିନ ଚେଷ୍ଟା କର ଅମୃତ ବେଳାରେ ଉଠିବା ପାଇଁ, କାହିଁକି ନା ଅମୃତ ବେଳାରେ ଉଠି ନାମ ଜପ କରିବା ଦ୍ୱାରା ତୁମର କଷ୍ଟ ହ୍ରାସ ପାଇବ ଏବଂ ତୁମେ ଯାହା ପାଇଁ ବି ପ୍ରାର୍ଥନା କରୁଛ ସେମାନଙ୍କର ମଧ୍ୟ ମଙ୍ଗଳ ହେବ। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।